କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ୟୁନିଫାଏଡ୍ ପେନ୍ସନ୍ ଯୋଜନା ଅର୍ଥାତ୍ ୟୁପିଏସ୍ର ବିଭିନ୍ନ ବୈଶିଷ୍ଟ୍ୟ ବିଷୟରେ ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ ଦ୍ୱାରା ସୂଚନା। ୟୁନିୟନ କ୍ୟାବିନେଟ୍ ଦ୍ୱାରା ନିକଟରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅର୍ଥାତ୍ ୟୁପିଏସ୍କୁ ଅନୁମୋଦନ କରାଯାଇଛି, ଯାହାକି ନୂତନ ପେନ୍ସନ୍ ଯୋଜନା ଏନ୍ପିଏସ୍ ଅଧୀନରେ ଥିବା 23 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଉପକୃତ କରିବ। ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରବନ୍ଧକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜୱା ନୂତନ ଭାବରେ ପରିଚିତ ୟୁନିଫାଏଡ୍ ପେନ୍ସନ୍ ଯୋଜନାର ବିଭିନ୍ନ ବୈଶିଷ୍ଟ୍ୟ ବିଷୟରେ ସୂଚନା ଦେଇଛନ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଅନେକ ବୈଶିଷ୍ଟ୍ୟ ଅଛି, ଯେପରିକି ଏକ ସୁନିଶ୍ଚିତ ପେନ୍ସନ୍, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ସେବା ପାଇଁ ଅବସର ପୂର୍ବ 12 ମାସର ହାରାହାରି ମୌଳିକ ବେତନର 50%, 25 ବର୍ଷରୁ କମ୍ ଏବଂ ସର୍ବନିମ୍ନ 10 ବର୍ଷ ସେବା ଅବଧି ପାଇଁ ଆନୁପାତିକ। କର୍ମଚାରୀଙ୍କ ମୃତ୍ୟୁ ପରେ ପେନ୍ସନର 60%, ପାରିବାରିକ ପେନ୍ସନ୍ ସର୍ବନିମ୍ନ 10 ବର୍ଷ ସେବା ପରେ ଅବସରପ୍ରାପ୍ତ ହେଲେ ନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ମାସକୁ 10,000 ଟଙ୍କା। ଉପରୋକ୍ତ ସମସ୍ତ ପେନ୍ସନ୍ ପାଇଁ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଏଆଇସିପିଆଇ ଆଇଡବ୍ଲ୍ୟୁ ଉପରେ ଆଧାରିତ ମହଙ୍ଗା ରିଲିଫ୍ ପ୍ରଦାନ କରାଯିବ, ଯାହା ସେବାରେ ଥିବା କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ କରାଯାଉଛି। ଗ୍ରାଚୁଇଟି ବ୍ୟତୀତ ଅବସରପ୍ରାପ୍ତ ସମସ୍ତରେ ଏକ ମୋଟା ଅଙ୍କର ଦେୟ ମିଳିବ, ଯାହା ହେଉଛି ପ୍ରତ୍ୟେକ 6 ମାସର ସେବା ପାଇଁ ବାର୍ଷିକ ବେତନର 1/10 ଦେୟ ପ୍ଲସ୍ ଟିଏ। ଏହି ଦେୟ ନିଶ୍ଚିତ ପେନ୍ସନର ପରିମାଣକୁ ହ୍ରାସ କରିବ ନାହିଁ। ୟୁପିଏସ୍ର ବ୍ୟବସ୍ଥା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ, ଯେଉଁମାନେ ନୂତନ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ଅଧୀନରେ ଅବସର ନେଇଛନ୍ତି। ବର୍ତ୍ତମାନ ତଥା ଭବିଷ୍ୟତର କର୍ମଚାରୀ ମାନେ ଏନ୍ପିଏସ୍ କିମ୍ବା ୟୁପିଏସ୍ରେ ଯୋଗ ଦେବାର ଏକଥର ବିକଳ୍ପ ପାଇଁ ସୁଯୋଗ ପାଇବେ। କର୍ମଚାରୀଙ୍କ ଅବଦାନ ବୃଦ୍ଧି ପାଇବ ନାହିଁ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅଧୀନରେ ସରକାରଙ୍କ ଅବଦାନ 14 ପ୍ରତିଶତରୁ 18.5 ପ୍ରତିଶତକୁ ବୃଦ୍ଧି ପାଇଛି। ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜୱା କହିଛନ୍ତି ଯେ ଖୋର୍ଦ୍ଧା ରୋଡ ମଣ୍ଡଳରେ ବର୍ତ୍ତମାନ ମୋଟ 18,893 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ 13,852 କର୍ମଚାରୀ ନୂତନ ପେନ୍ସନ୍ ସ୍କିମ୍ ଅଧୀନରେ ଅଛନ୍ତି। ବର୍ତ୍ତମାନ ଏହି କର୍ମଚାରୀମାନେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଚୟନ କରିବାକୁ ଯୋଗ୍ୟ ହେବେ, ଯେଉଁଥିପାଇଁ ସେମାନେ ନିଶ୍ଚିତ ପେନ୍ସନ୍ର ସୁବିଧା ପାଇବେ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତଟ ରେଳବାଇ ଶ୍ରମିକ ୟୁନିୟନ ମଣ୍ଡଳ ସଂଯୋଜକ ଶ୍ରୀ ରଞ୍ଜିତ କୁମାର ଦାସ, ପୂର୍ବତଟ ରେଳବାଇ ଶ୍ରମିକ କଂଗ୍ରେସର ମଣ୍ଡଳ ସଂଯୋଜକ ସୁନୀଲ ଭଞ୍ଜ, ଶ୍ରୀ ପ୍ରଦୀପ କୁମାର ବେହେରା, ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ପରିଚାଳନା, ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଇନଫ୍ରା ଶ୍ରୀ ଶୁଭ୍ରଜ୍ୟୋତି ମଣ୍ଡଳ, ବରିଷ୍ଠ କାର୍ମିକ ଅଧିକାରୀ ଶ୍ରୀ ଆର୍ ଏନ୍ ଏ ପରିଡ଼ା, ବରିଷ୍ଠ ମଣ୍ଡଳ ବିତ୍ତ ପ୍ରବନ୍ଧକ ଶ୍ରୀ ହିମାଦ୍ରି ଭୂଷଣ ବିଶ୍ୱାଳ ଏବଂ ବରିଷ୍ଠ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ ଶ୍ରୀ ଅନିଲ କୁମାର ଏସ୍ ଉପସ୍ଥିତ ଥିଲେ।
के एम्प्लॉय के एक भारी खुशी का वातावरण छा गया है, क्या बोलेंगे सर?
जैसे आज हम लोगों ने आप लोगों को सबको रिक्वेस्ट किया है आने के लिए, यही बताने के लिए कि सेंट्रल गवर्नमेंट ने एक बहुत बड़ा डिसीजन लिया है। एक नई पेंशन स्कीम, जिसको कि यूनिफाइड पेंशन स्कीम बोला जा रहा है, वो कैबिनेट ने अप्रूव की है। इससे पहले एक ओल्ड पेंशन स्कीम थी जो कि प्री 2005 वाले एम्प्लॉयज़ के लिए थी और उसके बाद एक न्यू पेंशन स्कीम आई थी जो कि 2005 के बाद जो एम्प्लॉय ज्वाइन किए हैं। जैसे हमारे खुर्दा डिवीज़न में अराउंड 19,000 एम्प्लॉय हैं, उसमें अराउंड 5,000 सिर्फ ओल्ड पेंशन स्कीम में है, बाकी 14,000 के करीब जो हैं वो new pension। That means most of the employee जो रेलवे के अभी हैं, ऑलमोस्ट अ वेरी उनका large proportion will be benefited by this scheme। हमारी दोनों यूनियंस और जो उनके फेडरेशन है, एनएफआई और एआईआरएफ, इन दोनों ने काफ़ी देर से इस चीज़ के लिए रिक्वेस्ट गवर्नमेंट को किया है, इन्होंने स्ट्रगल किया है और ये भी आज थे दोनों मीटिंग में, इन्होंने उसको स्वागत किया है, welcome किया है। जो जो इसकी सेलिएंट फीचर्स हैं वो ऑलरेडी हमारे एक डिटेल में बताए गए हैं और बाकी जो डिटेल्ड इसकी आएगी, उसका कैसे ऑपरेशनलाइज होगी, वो government will be issuing in due course और उसके बाद फिर हम लोगों से आपसे बात करेंगे। धन्यवाद।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।